ନମସ୍କାର, ମୁଁ ପୂଜାରାଣୀ ବେହେରା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଏହି ସ୍ପେଶାଲ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ୍ଲାସ୍ 10ଥର the passive and active voice ଚାପ୍ଟରଟିକୁ, ଇଂଲିଶ ଗ୍ରାମାରର ପେସିଭ୍ ଆଣ୍ଡ ଆକ୍ଟିଭ୍ ଭଏସ୍ ଚାପ୍ଟରକୁ ପଢ଼ିବା। ତ ଫର୍ଷ୍ଟ ଜାଣିବା ଭଏସ୍ ମାନେ କ'ଣ ବା ଭଏସ୍କୁ ଓଡ଼ିଆରେ କ'ଣ କୁହାଯାଏ ନା ଭଏସ୍କୁ ଓଡ଼ିଆରେ କୁହାଯାଏ ବାଚ୍ୟ। ଭଏସ୍ କେତେ ପ୍ରକାର? ଟୁ ଟାଇପ୍ସର। କ'ଣ କ'ଣ? ଆକ୍ଟିଭ୍ ଆଉ ପ୍ୟାସିଭ୍। ଆକ୍ଟିଭ୍ ହେଉଛି କ'ଣ ନା କର୍ତ୍ତୃବାଚ୍ୟ ଆଉ ପ୍ୟାସିଭ୍ ହେଉଛି କର୍ମବାଚ୍ୟ। ତ ଭଏସ୍ର ଚେଞ୍ଜେସ୍ ହେଉଛି ଆକ୍ଟିଭ୍ ଟୁ ପ୍ୟାସିଭ୍ ହେଉଛି, ପ୍ୟାସିଭ୍ ଟୁ ଆକ୍ଟିଭ୍ ହେଉଛି। ତ ସେଇଟା କେତେ ପ୍ରକାର ହେଉଛି? ଫର୍ଷ୍ଟ ହେବ ତାର ଟୁ ଟାଇପ୍ସ ଅଛି, ଗୋଟେ ହେଉଛି ସିମ୍ପଲ୍ ଭଏସ୍ ଚେଞ୍ଜ ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ ଭଏସ୍ ଚେଞ୍ଜ। ଏଇଟା ହେଉଛି two types of voice change. Voice କେତେ ଟାଇପ୍ସରେ ଚେଞ୍ଜେସ୍ ହେଉଛି, ସିମ୍ପଲ୍ ଆଣ୍ଡ କମ୍ପ୍ଲେକ୍ସ। ଦେନ୍ ଜାଣିବା ସିମ୍ପଲ୍ ମାନେ କ'ଣ ନା ସାଧାରଣ, କମ୍ପ୍ଲେକ୍ସଟି ହେଉଛି ଟିକେ ଜଟିଳ। ତ ଭଏସ୍ ଚେଞ୍ଜର ଟେବଲ୍ ବିଷୟରେ ଜାଣିବା କ'ଣ। ଆମେ ଜାଣିଛେ ତିନିଟି ଟେନ୍ସ ଅଛି ଆମର। ତିନୋଟି ଟେନ୍ସ କ'ଣ ଫର୍ଦର ଡିଭାଇଡେଡ଼ ହେଇଛି ଫୋର୍ ଟାଇପ୍ସରେ। କ'ଣ କ'ଣ ନା simple, progressive, perfect, perfect progressive. ତ present tense, past tense ଆଉ ଫ୍ୟୁଚର ଟେନ୍ସରେ ତିନୋଟି ଜାଗାରେ କେଉଁ କେଉଁ ଟେନ୍ସ ଫର୍ମରେ ଭଏସ୍ ଚେଞ୍ଜେସ୍ ହେଉଛି ପ୍ରଥମେ ତା ବିଷୟରେ ଜାଣିବା। ତ ଫର୍ଷ୍ଟ ଆମେ ଯେମିତି ଜାଣିଛେ ପ୍ରେଜେଣ୍ଟର କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ପ୍ରୋଗ୍ରେସିଭ୍ ଅଛି, ପରଫେକ୍ଟ ଅଛି, ଦେନ୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ତ ଭଏସ୍ ଚେଞ୍ଜ କେଉଁ କେଉଁଥିରେ ହୁଏ? ପ୍ରେଜେଣ୍ଟର ହେବ, ସିମ୍ପଲ୍ରେ ହେବ, ପ୍ରୋଗ୍ରେସିଭ୍ରେ ହେବ, ପରଫେକ୍ଟରେ ହେବ। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଭଏସ୍ ଚେଞ୍ଜ ହେବ ନାହିଁ। ସେମିତି ପାଷ୍ଟର ସିମ୍ପଲ୍ରେ ହେବ, ପ୍ରୋଗ୍ରେସିଭ୍ରେ ହେବ, ପରଫେକ୍ଟରେ ହେବ, ପରଫେକ୍ଟ ପ୍ରୋଗ୍ରେସିଭ୍ରେ ପାଷ୍ଟ ଟେନ୍ସରେ ମଧ୍ୟ ହେବ ନାହିଁ ଭଏସ୍ ଚେଞ୍ଜେସ୍। ଦେନ୍ ଜାଣିବା ଫ୍ୟୁଚରର। ଫ୍ୟୁଚରର କ'ଣ ହେବ ନା ଫ୍ୟୁଚରର ସିମ୍ପଲ୍ରେ ହେବ କିନ୍ତୁ ପ୍ରୋଗ୍ରେସିଭ୍ରେ ହେବ ନାହିଁ, ପରଫେକ୍ଟରେ ହେବ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ହେବ ନାହିଁ। ତ କେବଳ ଫ୍ୟୁଚରରେ କ'ଣ ନା ଦୁଇଟି ଟେନ୍ସରେ ତାର ହେଉନି, ଦୁଇଟି ଫର୍ମର କ'ଣ କ'ଣ ନା ପ୍ରୋଗ୍ରେସିଭ୍ ଫର୍ମରେ ହେବନି ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ହେବନି। ଆଉ ବାକିର ତିନୋଟି ଫର୍ମ ଯେମିତିକି ସିମ୍ପଲ୍, ପ୍ରୋଗ୍ରେସିଭ୍ ଆଉ ପରଫେକ୍ଟରେ ହେବ, ପରଫେକ୍ଟ ପ୍ରୋଗ୍ରେସିଭ୍ରେ ହେବନି। କେବଳ ଫ୍ୟୁଚରର ହିଁ ପ୍ରୋଗ୍ରେସିଭ୍ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ଏ ଦୁଇଟି ଫର୍ମରେ ହେବ ନାହିଁ ଭଏସ୍ ଚେଞ୍ଜ ଆମର। ଦେନ୍ ଜାଣିବା ଆକ୍ଟିଭ୍ ଟୁ ପେସିଭ୍। ସବଜେକ୍ଟ ଯଦି ସବଜେକ୍ଟ ଆକ୍ଟିଭରେ କ'ଣ ଅଛି ତାର ପେସିଭ୍ କ'ଣ ହେବ ସେ ବିଷୟରେ ଜାଣିବା। ଯେମିତିକି ଯଦି ଆଇ ଅଛି ପେସିଭ୍ରେ ସେ କ'ଣ ହେବ? ମି ହେବ। ୟୁ ଥିଲେ କ'ଣ ହେବ ନା ୟୁ ହିଁ ରହିବ ଆଜ୍ ୟୁଜୁଆଲ୍। ଯଦି ଅଛି ହି ଅଛି ଆମର, ହି ଥିଲେ କ'ଣ ହେବ? ହିମ୍ ହେବ। ସି ଥିଲେ ପେସିଭ୍କୁ ଯେତେବେଳେ ଆମେ କନଭର୍ଟ କରୁଛେ ତ ସିଏ କ'ଣ ହେବ ନା ହର୍ ହେଇଯିବ। ଆଉ ରହିଲା କ'ଣ ଆମର ଦେ। ଦେ ଯଦି ଅଛି ସେ ପେସିଭ୍କୁ କନଭର୍ଟ ହେଲେ ସେ କ'ଣ ହେବ ନା ଦେମ୍ରେ ପରିଣତ ହେବ। ଯେତେବେଳେ ଆମେ ଆକ୍ଟିଭରୁ ପେସିଭ୍କୁ ଚେଞ୍ଜ କରୁଛେ ତ ଏଇ ପର୍ଟିକୁଲାର ସବଜେକ୍ଟସ୍ ଗୁଡ଼ିକ ପେସିଭ୍ରେ ମଧ୍ୟ ଚେଞ୍ଜ ହେବ। ଆଇର ହେବ ମି, ୱିର ଅସ୍, your you, Hir him, sir Har and ଦେନ୍ ଦେର ଦେମ୍। ତ ଏବେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ରେ ଆକ୍ଟିଭ୍ ଟୁ ପେସିଭ୍କୁ ଯେତେବେଳେ ଚେଞ୍ଜ ହେଉଛି, ପ୍ରେଜେଣ୍ଟ ସିମ୍ପଲ୍ରେ ଆକ୍ଟିଭ୍ର ଷ୍ଟ୍ରକ୍ଚର୍ କ'ଣ ରହୁଛି ଆଉ ପେସିଭ୍ର ଷ୍ଟ୍ରକ୍ଚର୍ କ'ଣ ରହିବ। ତ ପ୍ରଥମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ରେ ଆକ୍ଟିଭ୍ର ଷ୍ଟ୍ରକ୍ଚର୍ ରହିବ ସବଜେକ୍ଟ ପ୍ଲସ୍ ଭର୍ବ ଏସ୍ କିମ୍ବା ଇଏସ୍ ପ୍ଲସ୍ ଅବଜେକ୍ଟ ରହିବ। ପ୍ରେଜେଣ୍ଟ ସିମ୍ପଲ୍ର ଆକ୍ଟିଭ୍ର ଷ୍ଟ୍ରକ୍ଚର୍ ହେବ ସବଜେକ୍ଟ ଭର୍ବର ଏସ୍ କିମ୍ବା ଇଏସ୍ ପ୍ଲସ୍ ଅବଜେକ୍ଟ। ଯେତେବେଳେ ଆମେ ତାକୁ ପେସିଭ୍ରେ କନଭର୍ଟ କରୁଛେ ତାର ଷ୍ଟ୍ରକ୍ଚର୍ କ'ଣ ଆସିବ? ଅବଜେକ୍ଟ ପ୍ଲସ୍ ବି ଭର୍ବ ଆସିବ ଆମର, ଇଜ୍ କିମ୍ବା ଏମ୍ କିମ୍ବା ଆର୍। ବି ଭର୍ବ ଆମେ ଜାଣିଛେ ଇଜ୍ କିମ୍ବା ଏମ୍ କିମ୍ବା ଆର୍ ହେବ ବୋଲି। ତ ଅବଜେକ୍ଟ ଆସିବ ପ୍ରଥମେ, ପ୍ଲସ୍ ବି ଭର୍ବ ଆସିବ, ପ୍ଲସ୍ ଆସିବ ଭର୍ବର third form, verb three, V3। ତ ଏକ୍ଜାମ୍ପଲ୍ ନେଇଯିବା, He plays violin. He plays violin, ଏଟା ହେଲା ଆମର କ'ଣ ଆକ୍ଟିଭରେ ଅଛି, ସବଜେକ୍ଟ ପ୍ଲସ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଅଛି, ପ୍ଲସ୍ ଅଛି ଆମର କ'ଣ ଅବଜେକ୍ଟ ଅଛି। ତାକୁ ଯେତେବେଳେ ଆମେ ପେସିଭ୍ରେ କନଭର୍ଟ କରିବା ସେ କ'ଣ ହେବ? ଅବଜେକ୍ଟ ହେବ ଆମର କ'ଣ ଭାୟୋଲିନ୍। ଭାୟୋଲିନ୍ ପଳେଇ ଆସିବ ଆଗକୁ। Violin is played, be verb ହେବ କହିଛି, ଇଜ୍ ହେଲା ଆମର, ଦେନ୍ V3 form.
Played by he ଅଛି, ତ ପେସିଭ୍ରେ କ'ଣ ହେବ? ହିମ୍। ଏଟା ହେଲା ପ୍ରେଜେଣ୍ଟ ସିମ୍ପଲ୍ର। ଏବେ ଜାଣିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କ'ଣ କ'ଣ ଷ୍ଟ୍ରକ୍ଚର୍ ହେବ, ଆକ୍ଟିଭ୍ ଟୁ ପେସିଭ୍ କ'ଣ ହେବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କ'ଣ ହେବ? ଆକ୍ଟିଭ୍ରେ subject plus is, am, are plus ING form ହେବ ଆକ୍ଟିଭ୍ଟା। ପେସିଭ୍କୁ ଯେତେବେଳେ କନଭର୍ଟ ହେବ, ସେ କ'ଣ ହେଇଯିବ? Object plus is, am, are plus being plus V3 ହେବ ତାର ଷ୍ଟ୍ରକ୍ଚରଟା। ତ ଏକ୍ଜାମ୍ପଲ୍ ନେବା, "He is playing cricket." ତ ଏଠି କ'ଣ ହେବ? ପେସିଭ୍କୁ ଯେତେବେଳେ କନଭର୍ଟ କରିବା, "Cricket is been played by him." V3 form ହେବ। ପ୍ଲେର V3 ହେଲା କ'ଣ? ପ୍ଲେଡ୍। Is being ହେଲା, ୟୁଜ୍ ହେଲା, "Cricket is being played by him." Then ଜାଣିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ହେବ? Subject plus has or have plus V3. ଏଟା ହେଲା କ'ଣ? ଆକ୍ଟିଭର ଷ୍ଟ୍ରକ୍ଚର। ଯେତେବେଳେ ସେ ପେସିଭକୁ ଯିବ, କ'ଣ ହେବ? Object plus has or have plus been plus V3. ପେସିଭରେ ତାହା ଚେଞ୍ଜ ହେବ କ'ଣ? ହ୍ୟାଜ୍ ଅର୍ have ହେବ। ସବୁବେଳେ ଅବଜେକ୍ଟ ଫର୍ଷ୍ଟରେ ପଳେଇ ଆସିବ ପେସିଭରେ। ହ୍ୟାଜ୍ ଅର୍ have ହେଲା, ବିନ୍ ହେଲା, ପ୍ଲସ୍ ଭର୍ବ ଥ୍ରୀ ହେଲା। ଏକ୍ଜାମ୍ପଲ୍ ନେଇଯିବା, "You have played cricket." ଆକ୍ଟିଭରେ ଅଛି, ତାକୁ ଯେତେବେଳେ ଆମେ ପେସିଭ୍ କରିବା, କ'ଣ ହେବ? "Cricket had been played by you." You କମେ your age usual ପେସିଭ୍ରେ ସିଏ କ'ଣ ରହିଲା? ୟୁ ହିଁ ରହିଲା। ତ ଏଇ ଭିଡ଼ିଓଟିରେ ଆମେ ଜାଣିଲେ ଭଏସ୍ର ପ୍ରେଜେଣ୍ଟ ଟେନ୍ସରେ ଆକ୍ଟିଭ୍ ଟୁ ପେସିଭ୍ ଚେଞ୍ଜ ହେଲାବେଳେ କ'ଣ କ'ଣ ଚେଞ୍ଜ ହେଉଛି, ତାର ଷ୍ଟ୍ରକ୍ଚର୍ସ ଗୁଡ଼ିକ ବିଷୟରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଭଏସ୍ର ଆଉ ଅନ୍ୟ ପାଷ୍ଟ ଆଉ ଫ୍ୟୁଚର୍ର ଟେନ୍ସର ଷ୍ଟ୍ରକ୍ଚର୍ସ ଗୁଡ଼ିକ ଜାଣିବା। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ।